ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଛି ମାତ୍ର 8ଟା ଆଉ ମୁଁ ଏବେ ପହଞ୍ଚି ଯାଇଛି। ଆପଣମାନେ ଜାଣିଥିବେ, ଗୋଟେ ଶୋ ହେଇଥିଲା ଯେଉଁଠିକି ମୁଁ ଗ୍ରୁମିଂ ପାଇଁ ଯାଇଥିଲି, ଛୋଟ ଛୋଟ ଛୁଆମାନଙ୍କୁ କ୍ଲାସ୍ ଦେବା ପାଇଁ ମଡ଼େଲିଂର। ତ ସେଇଟା ହେଉଛି ଆଜି ଫାଇନାଲ୍। ତ ଆଜି ଥିଲା ଷ୍ଟେଜ୍ ରିହର୍ସାଲ୍। ବହୁତ ହି ଖରା ହେଉଥିଲା ଆଉ ପିଲାମାନେ ବି ବହୁତ କଷ୍ଟ କରି ଷ୍ଟେଜ୍ ରିହର୍ସାଲ୍ କରୁଥିଲେ। ଆଉ ଗୋଟେ ସାର୍ ଥିଲେ, ପ୍ରମୋଦ ସାର୍, ବ୍ରହ୍ମପୁରର, ସେ ବି ଜଣେ ମଡ଼େଲ୍। ଆଉ ମୁଁ ଦୁଇ ଜଣ ମିଶିକି ଆମେ ପିଲାମାନଙ୍କୁ ଗାଇଡ଼ କରୁଥିଲୁ କେମିତି ଷ୍ଟେଜ୍ରେ ପିଲାମାନେ କରିପାରିବେ। କିନ୍ତୁ ଦୁଃଖର କଥା କି ମୁଁ ଇଭିନିଂରେ ଯାଇପାରିଲିନି, ବହୁତ ହି ବର୍ଷା ହେଉଥିଲା। ଆଉ ଏଇ ଜାଗା ଯେଉଁଟାକି ଗୋଳନ୍ଥରା ଠାରୁ ଆମ ଘର ବହୁତ ହି ଦୂର ଥିଲା, ଯେମିତି 25 କିଲୋମିଟର। ସେଥିପାଇଁ ମୁଁ ବର୍ଷାରେ ଆଉ ଗଲିନି। ପ୍ରୋଗ୍ରାମଟା ବି ବହୁତ ଲେଟ୍ରେ ଷ୍ଟାର୍ଟ ହେଇଥିଲା। ତ ବହୁତ ଦୁଃଖ ହିଁ ଲାଗିଲା ଶୁଣିକି। ତ ଦେଖନ୍ତୁ ପୁରା ବ୍ଲଗ୍ଟା ଆଜିର।
ସିଆଡୁ ଏ ଲାଇନଟା।
ନାଇଁ ବେ, ଜିନିଷ ଅଛି, ଜିନିଷ ଗୁଡ଼ା ଅଛି।
ଏ ଲାଇନଟା ପୁରା ତଳୁ ଯିବ, ଏ ଯିବ, ଏ ଯିବ, ଇଏ ଯିବ ଏଇଠିକି, ଏଇଠିକି ଯିବ। ଏଇଟା ପ୍ଲେନ୍ ହେଇଥିଲେ।
ଗରମ ହଉଛି ଟିକେ, ତ କଷ୍ଟ କରିବାକୁ ପଡ଼ିବ। ଫ୍ୟାନ୍ଟା ଏବେ ବୁଲିବ, ଇଭିନିଂରେ ବୁଲିବ, ଇଭିନିଂରେ ଭଲ ଲାଗିବ।
Okay, line up, line up, line up. Ready, music play କରିବା। ରେଡି ନା ସମସ୍ତେ? ଏଇଟା
ସୋ ମୁଁ ଏବେ ଘରେ ପହଞ୍ଚି ସାରିଛି। ଆଉ ଆଜି ତ ଜାଣିଥିବେ, ଆଜି ନାହିଁ, ଗୋଟେ 10 ଦିନ ହେଲାଣି ବହୁତ ଗରମ ହେଉଛି ବାହାରେ, ଖରା ତ ବହୁତ ଜୋରସେ ହେଉଛି। ତ ମୋତେ କେମିତି କେମିତି ପୁରା ଲାଗିଲା, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି।
ହେଲେ ନା ତମେ ସ୍ଲାଇମ୍ ବନେଇ ପାରିବ?
ଇଏ ଆମର ଅଳସୁଆ ଉଠିଛି। ହଁ, ବନେଇ ପାରିବ, ବନେଇ ପାରିବ।
ହେଲେ ତମେ ଇଂଲିଶ ଜାଣିଛ?
ହଁ, ସମସ୍ତେ ଇଂଲିଶ ଜାଣିଛନ୍ତି। ତ ଏବେ ଚାଲନ୍ତୁ, ବୋଉ ଆମର ଆମ୍ବ ସୋଡ଼ା ପାଇଁ ପ୍ରସ୍ତୁତି କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମ୍ବ ସୋଡ଼ା ବନେଇବା। ବାହାରେ ଏମିତି ବନେଇଲେ ମୋତେ ବାହାରେ ଭଲ ଲାଗେନି। ସବୁ କେମିତି କ'ଣ ବନାନ୍ତି ମୁଁ ଜାଣିନି, କିନ୍ତୁ ଘରେ ନିଜ ଆଖିରେ ବନେଇବା।
ଦେଖ, ଆଇଲି ଆଇଲି। ଏଇଟା ଦେଖ ଦେଖ, ଏଇଠି।
ହଁ, କ୍ରିସ୍ ଆମର ସବୁ ଲେଖିଛି, ହଁ।
ସ୍ଲାଇମ୍।
ତ ଚାଲନ୍ତୁ, ଆମ୍ବ ସୋଡ଼ା ଆଜି ହେଉଛି ଆମ୍ବ ସୋଡ଼ା ହବ ଆମର। ସେଥିପାଇଁ ସବୁ ଆମ୍ବକୁ ଭଲ ଭାବେ ବାହାର କରାହେଇଯାଇଛି, ତାକୁ ଭଲସେ ମେଲ୍ଟ କରାହେଉଛି। ତାପରେ ଆପଣମାନେ ଗୋଟେ ପରେ ଗୋଟେ ପରେ ପ୍ରୋସେସ୍ ଦେଖିବେ ଆଉ ନିଶ୍ଚୟ ଘରେ ଏଇ ଦିନରେ ଟ୍ରାଏ କରିବେ। ଏଇଟା ପାଚିଲା ଆମ୍ବ ସୋଡ଼ା। ଏବେ କଡ଼େଇରେ ପଡ଼ିଲା ଆମ୍ବ ସୋଡ଼ା। କେତେ ସୁନ୍ଦର ଦେଖାଯାଉଛି, ପୋଡ଼ ପିଠା ଭଳିଆ ନାଇଁ ଲୋ? ପୋଡ଼ ପିଠା, ଆମ୍ବ ପୋଡ଼ ପିଠା। ତ ଏଇଟାକୁ ଭଲସେ ଆମେ ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା ଆଉ ଏଥିରେ ପକେଇବା। ଏବେ ପକେଇବା ଗୁଡ଼। ଗୁଡ଼ ଆକ୍ଚୁଆଲି ଆମ ଘରେ କମ୍ ଥିଲା, ସେଥିପାଇଁ ଆପଣମାନେ ଗୁଡ଼ ସହିତ ଚିନି ବି ୟୁଜ୍ କରିପାରିବେ, ନହେଲେ ଓନ୍ଲି ଗୁଡ଼ରେ କରିପାରିବେ, ବଢ଼ିଆ କଲର୍ ଆସିବ। ଆଉ ଆମେ ଦୁଇଟା ମିଶେଇକି ପକେଇବୁ, ଗୁଡ଼ ଆଉ ଚିନି। ଚିନି ଠାରୁ ଗୁଡ଼ଟା ଭଲ ଦେହ ପାଇଁ। ବେଶୀ ଚିନି ପକେଇବାନି, ବେଶୀ ମିଠା ଆମେ ପସନ୍ଦ କରୁନୁ। ଯିଏ ମିଠା ପସନ୍ଦ କରୁଥିବେ ଅଧିକ ପକେଇ ପାରିବେ। ବାସ୍, ତାକୁ ଏବେ ଘାଣ୍ଟିବା, ଘାଣ୍ଟିବା। ତାପରେ ନେକ୍ସଟ ଷ୍ଟେପ୍ ଲୁଣ ଟିକେ ପକେଇବା।
ହଁ, ଲୁଣଟା କମ୍ପଲସରି ସବୁ ଜିନିଷରେ। ଲୁଣ ବିନା ଲାଇଫଟା ଅଧୁରା। କ୍ରିସ୍, ଆଜି କ'ଣ ବନା ହଉଛି?
ଆମ୍ବ ସରା ଯେ ଇଏ ଖେଳନାଟା ଦେଖ।
ଖେଳନାଟା ତାରି ପକଉ। ପୁରା କ୍ରିସ୍ର ଏକ୍ସାଇଟମେଣ୍ଟ, ମାନେ ଆମ୍ବ ସୋଡ଼ା ହଉଛି ବୋଲି ଝାଡ଼ା ନ ଯାଇକି ପଳେଇ ଆଇଛି ଅଧାରୁ। କ୍ରିସ୍, ଆଜି ଖାଉ ଆମ୍ବ ସୋଡ଼ା? ହଁ।
ଦେଖ।
ତ ଲାଷ୍ଟରେ ଏବେ ପଡ଼ିବ ଆମର ଜିରା ଲଙ୍କା ଗୁଣ୍ଡ। ଆଉ ଆପଣମାନେ ରାଗ ଅନୁସାରେ ଯେତିକି ରାଗ ଖାଇପାରୁଥିବେ ସେତିକି ପକେଇବେ। ହଁ, ଏତିକି, ଆଉ ଟିକେ ପକା।
ରାଗ ହେଲେ ଖାଇପାରୁନୁ।
ହଁ, ବାସ୍ ଥାଉ। ରାଗ ସହିତ ମସଲାଦାର ହବ ନା। ତାପରେ ତାକୁ ଘାଣ୍ଟି ଘାଣ୍ଟି ଘାଣ୍ଟିକି ପୁରା ଫୁଟିଗଲା ପରେ, ଜୋରସେ ଲଗେଇ ଦଉନୁ, ଫୁଟିଯିବ।
ଭଲ ଲାଗୁଛି ମସଲା। ଏତେ ପକଉଛ ପିଲା।
ପୁରା ଫୁଟିଗଲା ପରେ ତାକୁ
ଆମ୍ବ ସରା।
ଶୁଖେଇଦେବା। ହଁ, କଲର୍ ଆସିଲାଣି ନା? କଲର୍ ଟିକେ ହାଲକା ହାଲକା ଆସିଲାଣି। ବଢ଼ିଆ ମଜା ଲାଗିବ ଖାଇବା। ବାହାରର ତ କେମିତି କ'ଣ ବନଉଛନ୍ତି ଆମେ ଜାଣିନୁ, କ'ଣ ସେଥିରେ ପଡ଼ୁଥିବ, ସେ ତଥାପି ଆମେ ଖାଇ ଦଉଛୁ।
ଭଲ ଲାଗିବ।
ହଁ, ତ ଘରେ ବନେଇକି ଖାଇଲେ ନିଜ ଉପରେ ବିଶ୍ୱାସ ଅଛି କି ଆମେ ଭଲସେ ବନେଇବା। ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ପୁରା ଟିକେ ଟିକେ ପୁରା କଲର୍ ଚେଞ୍ଜ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା, ତାପରେ ଟିକେ ଥଣ୍ଡା ହେବାକୁ ଦେବା। ଏବେ ଆମେ ସୋରିଷ ତେଲ ପକେଇକି ଭଲସେ ଥାଳିରେ ଲଗେଇଦେବା। ଏବେ ଆକ୍ଚୁଆଲି ଦୁଇଟା ଥାଳି ଆମେ କରୁଛୁ। ଏଇଟା ଗୋଟେ ଥାଳି ଛୋଟିଆଟେ, ଆଉ ଏଇଟା ହେଉଛି ବଡ଼ ଥାଳି। ଏଥିରେ ଆମେ ପକେଇବା ଆମର ଆମ୍ବ ସୋଡ଼ା। ଆମ୍ବ ସୋଡ଼ା ଆମର ଆସିଯାଇଛି। ଏବେ ପଡ଼ିବ ଏଥିରେ ଆମ ଥାଳିରେ ଆମ୍ବ ସୋଡ଼ା। ଦେଖିବା, ଆମ ଘରେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆମ୍ବ ସୋଡ଼ା ହେଉଛି। ଆଉ ଟିକେ ଭଲସେ ମିଶା। ଖାନା, ମୁଁ ରଖେ।
ବାସ୍ନା।
ବାସ୍ନା ତ ବଢ଼ିଆ, କିଣାଠୁ 100 ଗୁଣା ବେଟର।
ନାଇଁ ତ, ମିଶିଗଲା।
ବୁଝିଗଲା। ହଁ, ପକା। ହଁ, ଟିକେ ଟିକେ ରହିଲେ ଭଲ ଲାଗିବ। ସେ ଗୋଟେ ସାଇଡ୍ ସାଇଡ୍ ଆମ୍ବ ସେଟା ପଡୁଛି ଗରମ ଗରମ। ଆଉ ଟିକେ ମିଶା ନାଇଁ?
ଏଇ ପକ, ଏଇ ଟିକେ।
ହଁ, ପଡ଼ି ପଡ଼ିବ। ଗୋଟେ ଦିନରେ ହିଁ ଖରା ଏତେ ଜୋରସେ ହଉଛି, ଏବେ ପୁରା ଶୁଖିଗଲା ଆମ୍ବ ସୋଡ଼ା ଅଲରେଡି ହେଇଯାଇଛି, ଆଉ ଆକୁ ଆମେ ବାହାର କରିବା।
ହେଲେ ଆପଣ ମାନେ ଏଇଟା ନା ଏ 2 ଦିନରେ, ଗୋଟେ ଦିନ ନାହିଁ।
ହଁ, କାଲି ଗୋଟେ ଦିନ, ଆଜି ଗୋଟେ ଦିନ, ତ ଗୋଟେ ଦିନ ପୁରା ହେଇନି ନା?
ହେଇଗଲା।
ହେଇନି ବା।
2ଟା ଦିନ।
24 ଘଣ୍ଟା ହେଇନି।
2ଟା ଦିନ ହେଲା।
ତାପରେ ଏଇଟାକୁ ଆମେ ବାହାର କରିବା। କଣ କହୁଥିଲା?
ଏମିତି ମାର୍କେଟ ଭଳିଆ ଆମ୍ବ ଲାଗୁଛି। ଆସ ଖାଇବେ, ଭଲ ଲାଗୁଛି ପୁରା, ଖାଅ।
ଭଲ ଲାଗୁଛି।
ହଁ, ଲଙ୍କା ଗୁଣ୍ଡ ଟିକେ ପକାଇ ଦେଖ।
କାଟିଦେଇଲା।
ହଁ।
ଓଲଟେ ଦେଇ କାଟିଦେ।
ହଁ, ୱାଓ, ପୁରା ସ୍ମୁଥ ଆଣ୍ଡ ପରଫେକ୍ଟ ଆମ୍ବ ସୋଡ଼ା।
ଆଉ ଓଲଟେ ଦେଇ।
ହୁଁ।
ହଁ, କେତେ ସ୍ମୁଥ ଟା।
ହଁ, ଏବେ କାଟେ।
ମୁଇଁ
Dangerous times, don't fly too high. Be sure to keep the ground in sight. Fly forever if you keep it tight.
ଦେଖିପାରୁଥିବେ, ପୁରା ଆମ୍ବ ସୋଡ଼ାଟା ଟେଷ୍ଟି ଦେଖାଯାଉଛି। କ୍ରିସ୍କୁ ଦେବା। ହଁ, ଖାଇଲୁ ଖାଇଲୁ, କେମିତି ଲାଗୁଛି? ହଁ, କେମିତି ଲାଗୁଛି ଖାଇଲୁ? ରୋ ରୋ ରୋ, ସେ ଖାଇ। ହଁ, ଖାଇ କହ, ଖାଇ କହ, କେମିତି ଲାଗୁଛି? ହଁ, ଭଲ ଲାଗୁଛି। ଆଉ ତୁ ବନେଇ, ଆଉ ବନେଇବା। ହଁ।
ଆପଣମାନେ ଦେଖନ୍ତୁ, ଏଇଟା ଆମ୍ବସରା ରୋଲ କରି ଖାଉଛନ୍ତି, ଏମିତି ରୋଲ କରିକି ଆହୁରି ୟମି ଲାଗିବ।
ୱାଓ, ଫ୍ୟାଣ୍ଟାଷ୍ଟିକ!
ଫ୍ୟାଣ୍ଟାଷ୍ଟିକ।
ଲଗେଇଲେ କରେ, ଲଗେଇଲେ କରେ। ହଁ।
Love the world.
Keep the sky on your mind. Flying, get on board.
Good evening friends. ମୁଁ ଜଷ୍ଟ ଏବେ ଉଠିଲି, ଏବେ ବାଜିଲାଣି 6ଟା 10। ମୁଁ ଆଜି ବହୁତ ବହୁତ ଟାଇମ୍ ଶୋଇଛି, ସେଥିପାଇଁ ଅଳୁସା ଅଳୁସା ବି ଲାଗୁଛି, କାହିଁକି ଅଧିକ ଟାଇମ୍ ହେଇଗଲେ କେମିତି ଲାଗେ ଗୋଟେ ଅଲଗା ଟାଇପ୍ର। ଆଜି ବହୁତ ଟାୟାର୍ଡ ବି ଲାଗୁଛି। ଆଉ ଏବେ ମୋର ଗୋଟେ ସାଙ୍ଗ, ଯିଏକି ଆପଣମାନେ ତାର ରିସେଣ୍ଟ ମ୍ୟାରେଜ୍ ଦେଖିଥିଲେ, ସାଇ ମନ୍ଦିର ପାଖରେ ହେଇଥିଲା, ତ ସେ ଏବେ ଫୋନ୍ କରିଥିଲା କି ବବିତା, କୋଉଠି ଅଛ, ମୁଁ ଆସୁଛି ସାଇ ମନ୍ଦିର ଯାଇକି। ତ ସେ ଏବେ ଆସିବେ, ନ୍ୟୁଲି ମ୍ୟାରିଡ୍ କପଲ୍। ଟିକେ ଦେଖିବ ମୋ ସାଙ୍ଗକୁ, କେତେ ଦିନ ହେଲା, ମାନେ ମ୍ୟାରେଜ୍ ପରେ ପରେ କେମିତି ସେ ଦେଖାଯାଉଛି। ତ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ସେ କେତେବେଳେ ଆସିବେ ମୁଁ ୱେଟ୍ କରିଛି।
କେତେବେଳେ ଆସିବେ?
କେତେବେଳେ ଆସିବେ? ହଁ, ଏଇଠି ବସି ଦେଖେଇଦେ। କ୍ରିସ୍, କ୍ରିସ୍, ଏଇ ଅଙ୍କଲ ବସନ୍ତୁ। ତ ନ୍ୟୁଲି ମ୍ୟାରିଡ୍ କଲା ପରେ, ମ୍ୟାରେଜ୍ ହେଲା ପରେ ଆସିଛନ୍ତି ଆମ ଘରକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନ୍ଦନା ଆଉ ଜିଜୁ। କେମିତି ଅଛନ୍ତି ତମେ ବନ୍ଦନା? ହେଲେ ଜବ୍ ଷ୍ଟାର୍ଟ ହେଇଗଲାଣି? ଛୁଟି ପଡ଼ିଛି ଆହୁରି ମାସେ ଗଲା। ଗୋଟେ ଜାଗାରେ ହିଁ ନା ଜବ୍ଟା? ଅଲଗା ଅଲଗା। ଆଚ୍ଛା, କେମିତି ସବୁ ଚାଲିଛି ଲାଇଫଟା? ହଉ, ଭଲରେ ରୁହ, ଚାଲୁ କହିବ। ଆଉ ଟିକେ ଟିକେ ଯାହା ବି କଥା ଭଲ ଲାଗିବ ମତେ।
ସ୍ପେଶାଲ thank you ମୋ ମ୍ୟାରେଜରେ ଏତେ ବଢ଼ିଆ ବ୍ଲଗିଂ ବନେଇଥିବାରୁ।
ଆରେ ତମେ ଆଉ ମତେ କିଛି ଭିଡ଼ିଓ ଦେଲନି, କାହିଁକି କହିଲେ ବହୁତ ଦିନ ହେଇଗଲାଣି। ଆଉ କେଇ ଜଣ କହିଲେ ମୁଁ ଏବେ କହିଥାନ୍ତି ଚା ନା ପିଉନାହାନ୍ତି ବୋଲି କହୁଥିଲି।
ନା ନା।
ତ ତମେ, ମୁଁ ରଖିଥିଲି ବିଦାୟ ଭିଡ଼ିଓ ଆଡ୍ କରିବାକୁ, ତମେ ବିଦାୟ ଭିଡ଼ିଓଟା ମତେ ଦେଲ।
ମାନେ କଣ ଭାଇ?
ହେଲେ ଆମ ଗୃହ ପ୍ରବେଶଟା ଭିଡ଼ିଓଟା
ଆଁ?
ଆମ ଘରକୁ ଆସିବାଟା।
ହଁ, ଦେଇଥିଲେ। ମୁଁ ଟିକେ ଯଦି ଅଛି ଦିଅ, ମୁଁ ତମକୁ ଏକ୍ସଟ୍ରା ଛାଡ଼ିଦେବି। କିଛି ନାହିଁ, ମୁଁ ଖାଲି ଫାଷ୍ଟ କହିଦେବି, ସେ ଭିଡ଼ିଓ ଛାଡ଼ିବା କଥା, କିଛି ନାହିଁ।
ହଉ, ଠିକ ଅଛି, ମୁଁ ସେଣ୍ଡ କରିଦେବି।
କାହିଁକି କହିଲ, ଦେଖ, ଆମେ ଏ ସବୁ ଜିନିଷ ମେମୋରି ଯୋଉ ୟୁଟ୍ୟୁବରେ ତମେ ବାହାଘର ଭିଡ଼ିଓ ବନେଇଲ ସତ, ସେଟା କିଏ ଦେଖିଲା? ଫ୍ୟାମିଲି ଦେଖିଲ। ମୁଁ ସେଟା ବନେଇଲି ସିନା, ସେଟା ମାନେ ଆମ ସର୍କଲରେ ସମସ୍ତେ ଦେଖିଲେ, କୋଉ ସାଙ୍ଗଟା କେମିତି, ମାନେ ଗୋଟେ କହିଲେ ଭଲ ଲାଗିଲା, ସେଇଆ ଆଉ।
ସେଟା ଆମ ଫ୍ୟାମିଲିରେ ସବୁ।
ବହୁତ ଭଲ ବନାଏ।
Thank you, thank you.
ମୋର ବ୍ଲଗ, ମ୍ୟାରେଜ ବ୍ଲଗଟା ବହୁତ ଭଲ ଅଛି। Special thank for you Bobby.
Thank you ଜିଜୁ। ଭଲ ଲାଗିଲା ଘରକୁ ଆସିଲେ, ମତେ ବି ବହୁତ ଖୁସି ଲାଗିଲା। କାହିଁକି ତମେ ଆଜି ଆସିବ ବୋଲି ମୁଁ ସେତେବେଳେ ଶୋଇକି ଉଠିଛି, ଖାଉଛି, ମୁଁ କହିଲି ଆସିବେ, ମତେ ଖୁସି ଲାଗିଲା। ମୁଁ ବସିଛି, ମୁଁ ବ୍ଲଗରେ କହିସାରିଲିଣି ଯେ ଯୋଉ ବାହାଘର ହେଇଥିଲା, ଆପଣମାନେ ବ୍ଲଗରେ ଦେଖିଥିବେ, ମୁଁ କହିସାରିଛି ସମସ୍ତଙ୍କୁ। ମତେ ଭଲ ଲାଗେ ଘରକୁ କିଏ ଆସିଲେ ମୋଠୁ ଖୁସି। ମୋ ପୁଅ ଦେଖୁନ, ଆସ ଆସ ଆସ। ଆମ ଘର ଫ୍ୟାମିଲି ବି ସମସ୍ତେ ଦେଖିଥିବ ବ୍ଲଗ ଯାହା ରହୁଛି, ଆମକୁ ସମସ୍ତେ ଆସୁଥିବେ ହିଁ, ଭଲ ଲାଗେ, ମତେ ବି ଭଲ ଲାଗେ। ମୁଁ ଯେତେ ଦିନ ରହିବି ଆମ ଘରେ ଘର ଭର୍ତ୍ତି, ଯିଏ ହେଲେ ଆସିବେ।
ଭିଡ଼ିଓଟା ଟିକେ ଟିକେ କରି
ଏଡ୍ କରିବାକୁ ପଡୁଛି, ସେଇଆ। ହେଲେ ଭଲରେ ରୁହ ସବୁଦିନ, ଦି ଜଣଙ୍କର ଯୋଡ଼ି ସଲାମତ ରହୁ।
Again special thank you for Bobby.
Thank you.
ମୁଁ କିଏ ଚିହ୍ନିଲ ନା?
ନା, ସେ ଯାଇଛି ଯାଇଛି ଯେ ତମକୁ ଦେଖିନି। ତମର ଉପର ତଳ ହେଇଯାଇଛି ଆକୁ, ଆଉ କୁଆଡେ ଯାଇ ହଉନି। ବସି ପଡିଲ। ଯୋଉ ସେଦିନ ଯାଇଥିଲେ ମନ୍ଦିର, ଏଇ ଆଣ୍ଟିଙ୍କର ମ୍ୟାରେଜ ଥିଲା। ମାନେ କଣ, ଇଏ ତ ବ୍ଲଗ ଦେଖୁନି, ଆଉ ଜାଣିବ କଣ?
ତମେ ମମିର ବ୍ଲଗ କେମିତି ଦେଖ?
ନା, ଖାଲି କାର୍ଟୁନ ଦେଖିବ। ବ୍ଲଗ ବନେଇବ ଇଏ, ବ୍ଲଗ ବନେଇ ଦିଏ।
ଖେଳିବା।
ଖେଳିଆ ଖାଲି।
ଆଉ
ରକ୍ ସିଜର ପେପର।
କଣ ଗେମ୍ ଖେଳିବା? ସବୁ ଗେମ୍ ଅଛି, ଖେଳିବା। ଆଉ କଣ କରିବା? କାଲି ଖେଳିବା ନା ଆଉ କଣ?
ହଉ, ଆଉ ଥରେ କେବେ ଆସିଲେ ଆସିବ, ଜିଜୁ ଆସିବ ଆଁ? ହଉ, ଚାଲ।
ଡିସେମ୍ବରକୁ ଇଏ ରହିଲା।
ଡିସେମ୍ବରକୁ ଆମେ ପ୍ଲାନ୍ କରୁଛୁ, ସେଟା ଆପଣ ମାନେ ମୋ ଭିଡ଼ିଓ ସବୁବେଳେ ଦେଖିଲେ ଜାଣିପାରିବେ, ଆଉ କିଛି ନାହିଁ।
କଣ ପ୍ଲାନ୍ ଅଛି?
ପ୍ଲାନ୍ ଅଛି ସେଟା ଯିଏ ଯିଏ ନୂଆରେ କରୁଛନ୍ତି, ମୁଁ କହିଦିଅ ସବସ୍କ୍ରାଇବ କରିବାକୁ ଟିକେ।
ହଉ, ମୋ ଚ୍ୟାନେଲ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Thank you, thank you, thank you so much.
ତାକୁ ଇନ୍ସପିରେସନ ଆଉ ଟିକେ ଦିଅନ୍ତୁ।
ସେଟା ଦେଲେ ଟିକେ ଇଚ୍ଛା ହୁଏ ଆଗକୁ ବଢିବା ପାଇଁ, ନହେଲେ ଇଚ୍ଛା ହୁଏନି।
Comment ଭଲ ଭଲ
ଆପଣଙ୍କ ବିନା ମୁଁ କିଛି କରି ହିଁ ପାରିବିନି ତ।
ଭଲ ଭଲ ଗୋଟେ କମେଣ୍ଟ ଦେଇକି ତାକୁ ଆଉ ଟିକେ ଏନକରେଜ କରନ୍ତୁ ଆଗକୁ ବଢିବା ପାଇଁ।
କରନ୍ତୁ।
Thank you, thank you. Bye bye.
ହେଲେ ଆମର ସାଙ୍ଗ ଆଉ ଜିଜୁ ତ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ଜିଜୁ ତ ବହୁତ ଫ୍ରେଣ୍ଡଲି, ବହୁତ ଭଲ ଲାଗିଲା କଥା ହେଇକି ତାଙ୍କ ସହିତ। ତ ଆଶା କରୁଛି ଆପଣମାନଙ୍କୁ ବି ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye, Namaste, Jay Jagannath.